ସୁନ୍ଦର ଦିଶୁଛେ। ଠିକ ରାସ୍ତାରେ ଆସି। ମଠଟା।
ଭୀମମନ୍ଦିର ହେଲା ବୋଲେ ଫାଷ୍ଟ କିଏ ଦେଖିଲା?
ଲୋକାଲ ଲୋକ ଆଉ କିଏ?
ଲୋକ ଦେଖିଲେ, ତାପରେ ଏଇଠି ଜାଣିପାରିଲେ କିଏ ଗୋଟେ ଏଇଠି ହଉଥିଲା, କିଏ ଥିଲା ବୋଲି କିଏ।
ତାପରେ କିଏ ସବୁ ମାନେ ଜାଣିଥିଲେ କି ବାବାଜୀ ମାନେ ଆସିକି କହୁଥିଲେ। ଏମିତି ଜାଗା ତ ଆହୁରି ଅନେକ ଅଛି।
ହଁ।
ଆଉ ଏଇ ଜାଗାରେ କାହିଁକି ସେମାନେ
ଏ ଅଲଗା ଅଲଗା ତାର ପଥର ବି ବହୁତ ଅଲଗା।
ହଁ, ଏ ପଥର ଦେଖ, ପଥରଟା ବି ଭାବ ଦେଖ, ପଥର କଣ୍ଟା ବି ପଶୁ।
କଣ୍ଟା ପିଟିଲେ?
ପିଟିଲେ, ହଁ, କଣ୍ଟା ପିଟିଲେ ପଶି ଯାଉଛି, କିନ୍ତୁ ଏମିତି ବାହାରି ଆସୁଛି। ଅନେକ
କେବେ ଗୋଟେ ଯଜ୍ଞ ହୁଏ ବୋଧେ, ନାଇଁ?
ହଁ, ବୈଶାଖ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ଦିନ ହୁଏ।
ବାବା ମାନେ ଆସନ୍ତି ସବୁ?
ହଁ, ବୁଧ ପୂର୍ଣ୍ଣିମା।
କୋଉଠି ଅଛନ୍ତି ବାବା ମାନେ?
ବାବାମାନେ ଆସନ୍ତି।
କାଣା ଲେଖା ହେଇଛି ବାବା ମାନେ?
ଇଏ ଜଣେ ସିଦ୍ଧ ବାବା ଥିଲେ, ତାଙ୍କର ଫଟୋ ଅଛି ବସାଇକି। ତ ସେ ଆସିଲେ, ଯେ ସମୟରେ ଆସିଲେ ତାମାନେ ଏଇ 89 ସାଲରେ।
ହଁ, 89, 90 ସାଲ।
ହଁ, 89ରେ ସେଇଠି ଦେହତ୍ୟାଗ କଲେ।
ଏଇଠି?
ହଁ, ତା ଆଗରୁ ଆସିଥିଲେ, 6 ମାସ ଆଗରୁ ଆସିଥିଲେ।
ତାଙ୍କ ପିଲା ଟାଇମ୍ରେ ସେ ଆସିକିରି ସିଦ୍ଧ କରିକି ଯାଇଥିଲେ ତପସ୍ୟା କରିକି।
ଏଇ ଜାଗାରେ?
ଯାହା ସେ ତାଙ୍କ ଲୋକ ମୁହଁରୁ ଯାହା ଶୁଣିବାକୁ ମିଳେ। ତେଣୁ ସେ ଶେଷ ସମୟରେ ତାଙ୍କର ଦେହତ୍ୟାଗ କରିବା ଲାଗି ଆସିଥିଲେ। ତ ତାଙ୍କ ପରଠାରୁ, ପରଠାରୁ ଏଠି ରାମନବମୀ ପାଳନ କରାଯାଏ। ରାମନବମୀ। ତାପରେ 92 ସାଲରୁ ଏଠି ଯଜ୍ଞ ଆରମ୍ଭ ହେଲା। 92ରୁ ଆଜି ପର୍ଯ୍ୟନ୍ତ ଚାଲିଛି, ସେଇ ଗୋଟେ ତିଥିରେ ହିଁ ଚାଲିଛି।
ଗୋଟେ ତିଥିରେ।
ସେଇ ତିଥିଟା ଗୋଟେ।
ମାଙ୍କ ଓଷା କଠି। ଏଟା କୋଉ ମା ଏଟା?
ଆଦିଶକ୍ତି।
ଆଦିଶକ୍ତି ନା? ଏ ଟାଇମ୍ର ଭୀମ କେତେ ହାଇଟ୍ ହେଇଥିଲେ। ଏଇ ଜାଗାରେ ଗୋଟେ ଅଛି, କଳିନ୍ଦର ଭିତରେ ଗୋଟେ ଅଛି ଜାଗା ଗୋଟେ ଯେ ସେଠି ଧୂଆଁ ବାହାରୁଛି। ଚପଲ ଖୋଲା ପଡ଼ିବ।
ହଁ।
ଖୋଲିଦେ।
ପାଣି ଆଉଛି ବୋଲେ ଭିତରେ ଯେମିତି ପୁଲା ଥିବ।
ଝରିକିରି ଅଛନ୍ତି ପତ୍ର ଝରିକିରି।
ହୁଁ। ହୁଁ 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 ଆଉ ପୁରା ଠିକ୍ ସାଇଜରେ ପୁରା ହେଇଛି।
ଏମିତି ହେଇଥିବେ ତ? ଏମିତି ହେଇଥିବେ। ସେ କେଡ଼େ ଲୋକ ଥିବେ ଦେଖ। ବଡ଼ ଥିବେ କି? ଫଟୋ।
ଲାଇଟ୍ ଜଲା।
ହେବ। ସାନରୁ ବଡ଼ କାମରେ କିଛି ଜିନିଷ ସଜେଇ ରଖ, ସାନରୁ ବଡ଼ କାମରେ।
ଏଇ ପାଖରେ ହିଁ ବାବା ଅଛି 8। ଏଇଟା ବି କେବେ ସେଇ ଗାଡ଼ି
ଏଇଟା ବି ସେ ଗାଡ଼, ସେମ୍ ଗାଡ଼।
ନନା ଏଇଟାକୁ ସବୁ ଦେଖିକି ଏଇଟା ରଙ୍ଗ ଫଙ୍ଗ ଦେଖିକି ଏଇଟା କରିଥିବେ ବୋଲି ଭାବୁଛୁ। ଏଇ ଗାଡ଼ିର କେମିତି ଆଗରୁ ଥିଲା କି ଏଇଟା?
ହେତେ ଦିନଟା ଆଉ ଏଟା ସେ ଲିପିଟା ତା ମାନେ।
ସେ ରଙ୍ଗଟା ସେ ରଙ୍ଗଟା ସେ ଅଛି।
ହୁଁ।
ଲେଖିନି ସେତିକି ଅଛି।
ଏଇ ଲାଲି ରଙ୍ଗ। ଏରି ତ ଏଟା ୟା ସାଙ୍ଗେ ମ୍ୟାଚ୍ ହେଉଛି କି ରଙ୍ଗଟା ଏଇଟା? ହୁଁ।
ନାଇଁ, ଏଇଟା ରଙ୍ଗଟା
ୟା ସାଙ୍ଗେ ମିଶି।
ହୁଁ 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 ହୁଁ
ଏଇଟା ଲିଭିଗଲା ନା।
ହେଇଗଲା ନା, ଏଇଟା ଦଶକି ହେଇଛି, ନହେଲେ ହେଲା ଏଇଟା ହରିଣଟା। ଏଇଟା ଗୋଟେ କାଇଁ ଚିତ୍ରଟେ ବୋଧେ।
ଚିତ୍ରଟା ଏଟା ବି।
ହଁ।
ଲିଭିଗଲାନି।
ହୁଁ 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 ଏଇଟା ଗୋଟେ କାଇଁ ଚିତ୍ରଟେ ହେଇଥିଲା ବୋଧେ। ଏଇଟା ବି ସବୁ ଲିଭିଗଲାନ।
ଏଇଟା ସବୁ
ଲେଖା ହେଇଛି।
ତା ରଙ୍ଗଟା।
ହୁଁ, ରଙ୍ଗଟା ସବୁ ଉପୁଡ଼ି ଗଲାନ, ନହେଲେ ଲେଖା ହେଇଥିଲା। ହୁଁ, ଟୋଟାଲ ପୁରା ତାମାନେ ଏଇ ପାଟ କାନ୍ଥିରେ ଲେଖା ହେଇଛି ସବୁ।
ହଁ, ଏବେ ଏତିକି ସେଟା ସ୍ପଷ୍ଟ ଜଣା ପଡୁଛି।
ହୁଁ ହୁଁ ସେଟା ବି ଚାଲିକି ଯିବାକୁ ହବ।
କୁଆଡ଼େ ଏଟା?
ଏଟା ଆର ପାଖରେ।
ଏଇ ଯୋଉ
ଗାତ ନାଇଁ।
ରଙ୍ଗ କରିକି ଲିପି ଲିପି ଲେଖିବ।
ନାଇଁ, ଯେନ୍ଟା କହୁଛନ୍ ଠିକ୍ କହୁଛନ୍।
ଇଆଡ଼େ ପୁଣି ଏଇଟା ହୋଲ୍ ହେଇଛି।
ହଁ, ସେଟା ହେଇ ଇଆଡ଼େ ଦେଖ।
ହଁ।
ଏ ଗୋଟେ ଚିତ୍ର ଗୋଟେ ଦେଖୁଛୁ କି ନାଇଁ?
ଏଇଟା ଗୋଟେ ଚିତ୍ର ଦେଖୁଛୁ କି ନା? ଗୋଟେ ତାମାନେ ମୁହଁର ଆକୃତି ଅଛି ତାମାନେ। ଏଇଟା ଯେମିତି ଆମେ ରେକର୍ଡ଼ିଂ କରିକି ନେଉଛୁ ଷ୍ଟୋର୍ କରବା ଲାଗି, ସେମାନେ ବି ଏଇଟା ତାଙ୍କ ହିସାବରେ ଷ୍ଟୋର୍ କରୁଛନ୍ ନା। ସେଇ ଟାଇମ୍ରେ ସେଇଟା ଥିଲା। ଏଇଟା ସବୁ ଲେଖା ହେଇଥିଲା, ସବୁ ଉପୁଡ଼ି ପଡ଼ିଛି।
ଲେଖା ହେଇଥିଲା ଜଣା।
ସବୁ ଲେଖା ହେଇଥିଲା।
ହରିଣ ଜଣା ପଡୁଛି ପୁରା ନାଇଁ?
ହଁ, ପୁରା ଜଣା ପଡ଼ୁଛି।
ପୁରା କେମିତି ହିସାବରେ ବନେଇଛନ୍ ସେମାନେ। ସିଂହ ଥିଲା ଏମିତି କରିକି। ଏ ଧାରା ଅସ୍ତରେ ସେମାନେ ଖୁନି ଖୁନି ବନେଇଛନ୍।
ସବୁ ଖୋଲି ଖୋଲି।